ଦେଖନ୍ତୁ ଏ ଚିକେନ।
ଆଜି ଆମେ ବନେଇବା ବାମ୍ଫ ଚିକେନ ତରକାରୀ। ଏବେ ରେଡି ହେଇଗଲା ବାମ୍ଫ ଚିକେନ ତରକାରୀ।
ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ବାପା, ଆଜି କ'ଣ ଆଣିଛ?
ଆରେ ମା, ଆଜି ଚିକେନ ଆଣିଛି। ଚିକେନରେ ଆଜି କ'ଣ ବନେଇବା କହିଲୁ?
କ'ଣ ବନେଇବା କହୁନ?
ଚିକେନରେ ଚିକେନ ତରକାରୀ ତ ଖାଇଛେ ହେଲା, ଆଉ ଚିକେନ କଷା ବି ଖାଇଛେ। ଆଜି ଟିକେ ଇଚ୍ଛା ହେଉଛି ବାମ୍ଫ ଚିକେନ ତରକାରୀ ଖାଇବା ପାଇଁ। ବନେଇ ପାରିବୁ ତ?
ହଁ, ବନେଇଦେବି।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଚିକେନ, ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ମୋ ଝିଅ ଆଜି ବନେଇବ ବାମ୍ଫ ଚିକେନ ତରକାରୀ। ତ ଆପଣମାନେ ଭାବୁଥିବେ ବାମ୍ଫ ଚିକେନ ତରକାରୀ କେମିତି ବନା ହେବ। ହଁ ଆଜ୍ଞା, ବହୁତ ସିମ୍ପଲ୍, ବହୁତ ଇଜି ତରିକାରେ ବନା ହେବ ଆଉ ବହୁତ ଟେଷ୍ଟି ବି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଝିଅ ଆଜି ବାମ୍ଫ ଚିକେନ ତରକାରୀ କେମିତି ବନେଇବ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବାମ୍ଫ ଚିକେନ ତରକାରୀ କେମିତି ବନାଉଛି।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ। ଝିଅ, ଆଉ ଡେରି କରନା, ଯା ଫଟାଫଟ ବାମ୍ଫ ଚିକେନ ତରକାରୀଟା ଫଟାଫଟ ବନେଇଦେ।
ଆଜ୍ଞା। ହଉ।
ଏବେ ଚିକେନକୁ ବଢ଼ିଆ ସେ ତାକୁ ଧୋଇଦେବା। ଦେଖନ୍ତୁ, ଗୋଟେ ଜାଗାରେ ପାଣି ନେଇଛି। ଏ ପାଣିରେ ଚିକେନ ସବୁ ପକେଇବା। ପକେଇକି ତାକୁ ବଢ଼ିଆ ସେ ଏମିତି ମକଚି ମକଚିକା ତାକୁ ଧୋଇବା। ଚିକେନ ବଢ଼ିଆ ସେ ଧୋଇଦେଲି। ଏବେ ଥାଳିକି ଛାଣିକି ରଖିଦେବା। ଏବେ ଚିକେନ ଧୁଆ ସରିଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ଧୋଇଦେଲି। ଆଜି ଯେହେତୁ ବାମ୍ଫ ଚିକେନ ତରକାରୀ ବନା ହେବ, ସେଥିପାଇଁ ଦେଖନ୍ତୁ, ବାମ୍ଫ ଚିକେନ ତରକାରୀ ପାଇଁ କେତେ ଗୁଡ଼ିଏ ମସଲା ସାମଗ୍ରୀ ଆମେ ସବୁ ନେଇଛୁ। ଦେଖନ୍ତୁ, ପିଆଜ, ଏଠି ପିଆଜ ଆମ ଝିଅ କାଟୁଛି। ଆଉ ଗୋଟେ ପିଆଜ ଅଛି, ଆଉ ଏଠି ଗୋଟେ ଟମାଟୋ, ଆଉ ଇଏ ରସୁଣ, ଅଦା, ଧନିଆ ପତ୍ର। ଅଦାକୁ ଟିକେ ଧୋଇଦେବା। ଟମାଟୋକୁ ଟିକେ ଧୋଇଦେବା। ଝିଅ, ପିଆଜ କାଟି ସେ ପ୍ଲେଟ୍ ରଖିଦେ, ଟମାଟୋ କାଟେ।
ଆଜ୍ଞା।
ଏଇ ଯେଉଁ ପିଆଜ ଅଛି ତା ଚୋପା ଛଡ଼େଇଦେବା। ପିଆଜ କଟା ସରିଗଲା?
ହଁ।
ଏ ଆଉ ଗୋଟେ ପିଆଜ ଅଛି, ନେ ଏଇଟା କାଟିଦେ। ଚୋପା ଛଡ଼େଇଦେଲି, ତା କାଟିଦେ। ଝିଅ।
ଆଜ୍ଞା।
ପିଆଜ କାଟି ସାରିଲୁଣି?
ହଁ।
ଟମାଟୋ କାଟି ଦେଇଛୁ?
ହଁ।
ଆଉ ଏବେ କ'ଣ ଅଦା କାଟୁଛୁ?
ହଁ।
ଛୋଟ ଛୋଟ କରି ତାକୁ କାଟିଦେ।
ହଁ।
କାଟି ସେ ପ୍ଲେଟ୍କୁ ରଖିଦେ। କାଟି ସାରିଲୁଣି?
ହଁ।
ପ୍ଲେଟ୍କୁ ରଖିଦେ। ଦେଖନ୍ତୁ, ଏ ଧନିଆ ପତ୍ର ଆକୁ ଧୋଇଦେବା ପାଣିରେ। ନେ, ଧନିଆ ପତ୍ର ଛୋଟ ଛୋଟ କରି କାଟିଦେ। ରସୁଣ ଏଇଠି ଦେଖନ୍ତୁ, ଚୋପା ଛଡ଼େଇ ସାରିଲିଣି ଗୋଟେ ବୁଦା। ଏ ଆଉ ଗୋଟେ ବୁଦା ଅଛି, ଆକୁ ଏମିତି ଚୋପା ଛଡ଼େଇଦେବା। ବଢ଼ିଆ ସେ ତାକୁ ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିଦେ। କାଟି ସାରିଲୁଣି?
ହଁ।
ଏ ପ୍ଲେଟ୍ ରଖିଦେ। ଏବେ ରସୁଣ ଦେଖନ୍ତୁ, ଦୁଇ ବୁଦା ଯାକ ଚୋପା ଛଡ଼େଇଦେଲି। ଝିଅ, ଏବେ କ'ଣ କରିବା?
ଆଜ୍ଞା। ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡର ଜାର୍ ସବୁ ଦେଇଦେ। କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିବା?
ଧନିଆ ପତ୍ର।
ହଉ, ପକା ଗ୍ରାଇଣ୍ଡର ଜାର୍ରେ।
ଅଦା।
ହଉ, ପକା।
ଟମାଟୋ।
ହଉ, ପକା।
ପିଆଜ।
ହଉ, ପକା। ଆଉ ଇଏ ରସୁଣ।
ରସୁଣ।
ହଉ, ପକେଇଦେ। ଏବେ ତା ଢାଙ୍କୁଣୀ ଦେଇଦେ, ତାକୁ ଯା ଫଟାଫଟ ଗ୍ରାଇଣ୍ଡିଙ୍ଗ କରି ନେଇଆ।
ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି।
ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ ମା?
ହଁ।
ଏବେ କ'ଣ କରିବା?
ଏବେ ଚିକେନକୁ ଗୋଳେଇବା।
ଚିକେନ ଗୋଳେଇବା। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାଉଲ ଆମେ ନେଇଛୁ। ଏବେ ଷ୍ଟିଲ୍ ବାଉଲରେ ଏ ଚିକେନ ତକ ସବୁ ଦବା। ଝିଅ, ଏବେ କ'ଣ କରିବା?
ଏବେ ଏଥିରେ କଟା ପିଆଜ ପକେଇବା।
ହଉ, ପକେଇଦେ କଟା ପିଆଜ। କଟା ପିଆଜ ପଡ଼ିଗଲା। ଏବେ ୟା ପରେ ଆଉ କ'ଣ ପକେଇବା?
ବଟା ମସଲା ପକେଇବା।
ହଉ, ପକେଇଦେ ବଟା ମସଲା। ଏବେ ବଟା ମସଲା ପଡ଼ିଗଲା। ଏବେ ୟା ପରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା। ହଉ, ଗୁଣ୍ଡ ମସଲା ପକା। ଇଏ କୋଉ କୋଉ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକା। ଇଏ କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକା। ଇଏ କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକା।
ଧନିଆ ଗୁଣ୍ଡ।
ହଉ, ପକା।
ଚିକେନ ମସଲା।
ହଉ, ପକା। ଏବେ ଗୁଣ୍ଡ ମସଲା ପଡ଼ିଗଲା।
ଏଇଟା କ'ଣ ପକାଉଛୁ ମା?
ଲୁଣ।
ହଉ, ଲୁଣ ପକେଇଦେ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏଇଟା କ'ଣ ପକାଉଛୁ?
କସ୍ତୁରୀ ମେଥି।
ହଉ, ପକା।
କସ୍ତୁରୀ ମେଥି ପକେଇବା।
କସ୍ତୁରୀ ମେଥି ପଡ଼ିଗଲା। ଏଇଟା କ'ଣ ପକାଉଛୁ?
ସୋରିଷ ତେଲ।
ହଉ, ପକା ସୋରିଷ ତେଲ। ଏବେ ସୋରିଷ ତେଲ ପଡ଼ିଗଲା। ଏବେ କ'ଣ କରିବା?
ଏବେ ପୁରା ଭଲସେ ଗୋଳେଇବା।
ହଉ, ଗୋଳେଇ ଦେ। ଦେଖନ୍ତୁ, ଏବେ ସେଥିରେ ଗୁଣ୍ଡ ମସଲା ପଡ଼ିଗଲା, ବଟା ମସଲା ପଡ଼ିଗଲା। ଏବେ ଚିକେନକୁ ବଢ଼ିଆ ସେ ତାକୁ ପୁରା ମିଶେଇ ମିଶେଇ ତାକୁ ଗୋଳେଇବା। ଝିଅ, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦେ। ପୁରା ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଗୋଳେଇ ଦେ।
ଏବେ ଚିକେନକୁ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା।
ଦେଖନ୍ତୁ, ଝିଅ ଆମର ଚୁଲି ଲଗେଇ ଦେଇଛି, କଡ଼େଇ ବସେଇଛି। ଯେହେତୁ ଆଜି ଆମେ ବାମ୍ଫ ଚିକେନ ତରକାରୀ ବନେଇବା, ଏ କଡ଼େଇରେ ଏବେ ପାଣି ଦେବା। ପାଣି ଉପରେ ଏବେ ଟିଫିନ୍ ରଖିବା। ଏ ଯେଉଁ ଚିକେନ ଯାକ ସବୁ ଗୋଳେଇକି ରଖିଥିଲେ, ଏଇ ଚିକେନ ଯାକ ସବୁ ଏଇ ଟିଫିନ୍ ଭିତରେ ଦେବା।
ଏବେ ଟିଫିନର ଢାଙ୍କୁଣୀ ଦେଇଦେବା।
ଏବେ ତା ଉପରେ ଦେଖନ୍ତୁ, କଡ଼େଇ ଉପରେ ଏଇ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଲେ ସେ ଭିତରେ ବାମ୍ଫରେ ସେ ପୁରା ସିଝିବ। ଝିଅ, ଏବେ ଆକୁ ସେ ବାମ୍ଫରେ ସିଝିବା ପାଇଁ କେତେ ସମୟ ଛାଡ଼ିବା?
ଅଧଘଣ୍ଟା ଛାଡ଼ିଦେବା।
ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟା ଭିତରେ ସେ ବାମ୍ଫରେ ସେ ବଢ଼ିଆ ସେ ପୁରା ସିଝିଯିବ। ଅଧଘଣ୍ଟେ ପରେ ଦେଖିବା। ଆଲେ ଝିଅ।
ଆଜ୍ଞା।
ଇଏ ଅଧଘଣ୍ଟେ କ'ଣ, ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି। ଇଏ ପୁରା ସିଝିକି ପୁରା ରେଡି ହେଇଯିବଣି। ଏବେ ଢାଙ୍କୁଣୀଟା ଖୋଲିକି ଦେଖିବା। ଦେଖନ୍ତୁ, ଆମେ ତାକୁ ଅଧଘଣ୍ଟେ ଛାଡ଼ିଥିଲୁ, କିନ୍ତୁ ଅଧଘଣ୍ଟେ ଜାଗାରେ 45 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଆରେ ଝିଅ, ପୁରା ବାମ୍ଫରେ ସେ ପୁରା ସିଝିଗଲାଣି। ଏବେ ତାକୁ କଡ଼େଇଟାକୁ ତଳକୁ ଓହ୍ଲେଇ ଦେବା। ଟିଫିନଟା ବାହାର କରିଦେବା କଡ଼େଇରୁ। ପୁରା ଗରମ ଅଛି। ଏବେ ଟିଫିନଟା ଉପର ଢାଙ୍କୁଣୀ ଖୋଲିକି ଦେଖିବା। ପୁରା ସିଝିକି ପୁରା ରେଡି ହେଇଯାଇଛି। ଆଉ ବାମ୍ଫ ଚିକେନ ତରକାରୀ ପୁରା ରେଡି। ଆଉ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାଣି। ଏ ଝିଅ, ଏ ପ୍ଲେଟକୁ ବାଢ଼ି ଦେଲୁ, ଟେଷ୍ଟ କରିକି ଦେଖିବା।
ଆଜ୍ଞା।
ଏତେ ଦିନ ପରେ ଆଜି ବନେଇଛୁ ବାମ୍ଫ ଚିକେନ ତରକାରୀ ନା, ଆଉ ମୋତେ ଖୁବ୍ ଜୋରେ ଭୋକ ଲାଗିଲାଣି ଆଉ ଖୁବ୍ ଜୋରେ ବାସ୍ନା ବି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଆଜି କେତେ ସୁନ୍ଦର ଭାବରେ ବନେଇଛି ବାମ୍ଫ ଚିକେନ ତରକାରୀ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଝିଅ ଆଜି ଆମର ବନେଇଛି ଏତେ ଦିନ ପରେ ବାମ୍ଫ ଚିକେନ ତରକାରୀ। ଝିଅ, ନେ ଗୋଟେ ପିସ୍ ନେ, ଦ ଟେଷ୍ଟ କରିଦେ କେମିତି ଲାଗୁଛି, ଖା। ଝିଅ, କେମିତି ଲାଗୁଛି?
ଆଜ୍ଞା। ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା?
ହୁଁ।
ଫାର୍ଷ୍ଟ କ୍ଲାସ୍ ହେଇଛି ବାମ୍ଫ ଚିକେନ ତରକାରୀ, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଥରେ ବାମ୍ଫ ଚିକେନ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରି ବହୁତ ସେୟାର କରିବେ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।